ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ସହ ରହୁଥିଲା। କାଳୁ ଗୋଟିଏ ଢାବାରେ ରସିଆର କାମ କରୁଥିଲା। ଦିନେ ସେ ଯେତେବେଳେ ବିଛଣାରୁ ଉଠିଲା ତ ଜୋରରେ ସେ ଚିତ୍କାର କରିବାକୁ ଲାଗିଲା, "ରାଣୀ, ରାଣୀ, ଏ ଦେଖ କ'ଣ ହୋଇଗଲା!" କ'ଣ ହେଲା? ସକାଳୁ ଏତେ ଜୋରରେ ପାଟି କରୁଛ ଯେ? ଦେଖ ରାଣୀ, ଦେଖ, ମୋ ଗୋଡ଼ କାମ କରୁନି। ଏମିତି କେମିତି ହେଲା? କାଲି ତ ତମେ ଠିକ୍ ଥିଲ। ଏକଥା କହି ସେ ଘରର କାମ କରିବାକୁ ଚାଲିଗଲା। କାଳୁର ଗୋଡ଼ ସେହିପରି ଭାବରେ ଅକାମୀ ହୋଇ ରହିଲା। ଏମିତି ଭାବରେ କିଛି ଦିନ ବିତିଗଲା। କାଳୁ ସେମିତି ହିଁ ବିଛଣାରେ ଶୋଇ ରହୁଥିଲା। ହେଇଠି ଶୁଣୁଛ, ଆମ ପାଖରେ ଯାହା ପଇସା ପତ୍ର ଥିଲା ସେ ସବୁ ସରିଗଲାଣି। ଏଣିକି ଘର ଖର୍ଚ୍ଚ ପାଇଁ ବି ତ ମୋ ପାଖରେ ଆଉ ପଇସା ବି ନାହିଁ। ତେବେ କ'ଣ କରିବା? ତମର ଦେହ ବି ଭଲ ହେଉନି। ମୁଁ କ'ଣ କହୁଥିଲି କି, ତମ ଜାଗାରେ ମୁଁ ଯଦି ସେ ଢାବାରେ ରୋଷେଇ କରିବା ପାଇଁ ଯାଇଥାନ୍ତି, ଦୁଇ ପଇସା ରୋଜଗାର ବି ହୋଇଯାଇଥାନ୍ତା। ହେଲେ ରାଣୀ, ଘର କାମ ସାରି ତମେ ସେଠାକୁ ଯାଇ କାମ କରିପାରିବ ତ? ହଁ, ମୁଁ ନିଶ୍ଚୟ ପାରିବି। ତା ପରଦିନଠାରୁ ରାଣୀ ସେ ଢାବାକୁ ରୋଷେଇ କାମ କରିବା ପାଇଁ ଯାଏ। ଏମିତି ଭାବରେ କିଛି ଦିନ ବିତିଗଲା। ଦିନେ କାଳିଆର ମାଉସୀ କାଳିଆକୁ ଦେଖିବା ପାଇଁ ତା ଘରକୁ ଆସିଲେ। ବାପା କାଳିଆ, ତୁ ଏବେ କେମିତି ଅଛୁ? ଆଉ ରାଣୀ କୁଆଡ଼େ ଗଲା? ମାଉସୀ, ସେ କାମ କରିବା ପାଇଁ ଯାଇଛି। କ'ଣ ହେଲା? କାମ କରିବାକୁ? କ'ଣ କାମ କରିବାକୁ? ଆମ ଘରର ବୋହୂମାନେ ତ ବାହାରକୁ ଯାଆନ୍ତି ନାହିଁ। ଏକଥା ତୁ ଜାଣିକି ବି ତାକୁ କେମିତି ବାହାରକୁ ଛାଡ଼ିପାରିଲୁ? ହେଲେ ମାଉସୀ, ମୁଁ ଆଉ କ'ଣ ବା କରିଥାନ୍ତି? ଆମ ପାଖରେ ଯାହା ସଞ୍ଚୟ ଥିଲା ତାହା ତ ସବୁ ଖର୍ଚ୍ଚ ହୋଇଗଲାଣି। ଏବେ ଘର ଚଳିବା ବି ମୁସ୍କିଲ ହେଉଥିଲା। ତେଣୁ ଆମେ ଭାବିଲୁ, ଯଦି ରାଣୀ ଯାଇ ସେଠାରେ କାମ କରିବ, ତାହେଲେ ହୁଏତ ଘର କଷ୍ଟେ ମଷ୍ଟେ ଚଳିଯିବ। ସେତିକି ବେଳେ ରାଣୀ ଚଢ଼େଇ କାମରୁ ଫେରିଲା। କ'ଣ ହେଲା ବୋହୂ, ଏବେ ଫେରୁଛୁ? ହଁ ମାଉସୀ। ଆଚ୍ଛା ବୋହୂ, ତୁ ଅନ୍ୟ କାହା ପାଖରେ ଗୋଲାମ ଖଟିବା ଛଡ଼ା ନିଜେ କିଛି କରିବା ପାଇଁ ଚେଷ୍ଟା କରୁନୁ? ହେଲେ ମାଉସୀ, ମୁଁ କ'ଣ କରିପାରିବି? ଆଚ୍ଛା ରାଣୀ, ତୋର ମନେ ଅଛି, ତତେ ଯେତେବେଳେ ମୁଁ ଦେଖିବା ପାଇଁ ଯାଇଥିଲି, ତୁ ଆମକୁ ମୋମୋ ଖୁଆଇଥିଲୁ ଆଉ ତାହା ବହୁତ ସ୍ୱାଦିଷ୍ଟ ହୋଇଥିଲା। ତୁ ଗୋଟିଏ ମୋମୋ ଷ୍ଟଲ୍ କରୁନୁ? ତୋ ହାତର ମୋମୋ ଯିଏ ଥରେ ଖାଇବ, ସେ କେବେ ବି ଭୁଲି ପାରିବନି। ତୋ ହାତର ମୋମୋ ବହୁତ ସ୍ୱାଦିଷ୍ଟ। ଏକଥା ଶୁଣି ରାଣୀ ମଧ୍ୟ ମୋମୋ ଷ୍ଟଲ୍ କରିବା ପାଇଁ ରାଜି ହୋଇଗଲା। ତାପରେ ରାଣୀ ତା ଘର ପାଖରେ ଗୋଟିଏ ଛୋଟ ମୋମୋ ଷ୍ଟଲ୍ଟିଏ ଖୋଲିଲା। ତାର ମୋମୋ ବହୁତ ସୁଆଦିଆ ହୋଇଥିଲା, ତେଣୁ ତାର ମୋମୋ ଦୋକାନରେ ସବୁବେଳେ ଭିଡ଼ ଲାଗି ରହୁଥିଲା। ଆଉ ଏମିତି ଭାବରେ ରାଣୀ ଚଢ଼େଇ ମୋମୋ ଦୋକାନ କରି ତା ଘର ଚଳାଉଥିଲା ଆଉ ସେମାନେ ଖୁସିରେ ରହିଲେ।